ବିଜୁବାବୁଙ୍କ ତିରୋଧାନ ଦିବସରେ ଅନେକ ଚର୍ଚ୍ଚା, ଅନେକ ମାନସ ମନ୍ଥନ ହେଲା। ଯେଉଁ ବିଜୁ ପ୍ରେମୀ ଆଜି ଏକାଠି ହେଇଥିଲେ ଏବଂ ଅନେକ କଥା ଚର୍ଚ୍ଚା ହେଲା ଯେ ଆଜି ମୂଳଦୁଆ ପଡ଼ିଲା, ନାଗରିକ ମଞ୍ଚ ଓଡ଼ିଶାବାସୀଙ୍କର ସ୍ୱର ହେବ। ବ୍ରଜ ତ୍ରିପାଠୀ ଆମ ସହିତ ଅଛନ୍ତି, ପୂର୍ବତନ ସାଂସଦ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ନାଗରିକ ମଞ୍ଚ ଓଡ଼ିଶାବାସୀଙ୍କର ସ୍ୱର ହେବ, ଆଗାମୀ ଦିନରେ ଗୋଟେ ନୂଆ ଏକ୍ସପେରିମେଣ୍ଟ ହେବ, ଏଭଳି ସବୁ ଆଭାସ ଆସିଲା। ଏଇ ଉଦ୍ଦେଶ୍ୟରେ ଆଗକୁ ବଢ଼ିବ ନାଗରିକ ମଞ୍ଚ?
ଦେଖନ୍ତୁ, ଏ ସମୟର ଆବଶ୍ୟକତା ରହିଛି। ଓଡ଼ିଶାର ବର୍ତ୍ତମାନ ସମୟରେ ଓଡ଼ିଶା ଯେତିକି ତାର ହକ୍ ପାଇବାର କଥା, ସେ ହକ୍ ପାଉନାହିଁ। ଓଡ଼ିଆ ଭାଷା ଭାଷୀ ସଂଖ୍ୟା ଲୋକ କମିଯାଉଛି। ଓଡ଼ିଶାରେ ଜଣେ ଆଇଏଏସ୍ ଅଫିସର ମଧ୍ୟ ଏପର୍ଯ୍ୟନ୍ତ ଏ ଗତ ପରୀକ୍ଷାରେ ହେଇପାରିଲେ ନାହିଁ। ଓଡ଼ିଶାର ଯେଉଁ ସବୁ ଚାରୋଟି ଆମର ପ୍ରାନ୍ତୀୟ ରାଜ୍ୟ, ଜିଲ୍ଲା, ରାଜ୍ୟ ରହିଛି, ସେ ସମ୍ପର୍କରେ ଆମର ସୀମା 55ଟି ଗାଁ ଆମର ରହିଛି, ତା ରହିଛି ଆମର, ସେଇଟା ଆମର ତୁଟି ପାରୁନାହିଁ। ଆମ ନଦୀ ନାଳ ମହାନଦୀଠୁ ଆରମ୍ଭ କରି ବଂଶଧାରା ବିଭିନ୍ନ ସବୁ ରାଜ୍ୟ ସହିତ, ଆନ୍ଧ୍ର ସହିତ, ପୋଲାଭରମଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟ ସହିତ ମଧ୍ୟ ଆମର ସବୁ ଯେଉଁ ସବୁ ଆବଶ୍ୟକତା ରହିଛି, ସେ ପୂରଣ ହେଇପାରୁନାହିଁ। ତେଣୁ ଗୋଟେ ବର୍ତ୍ତମାନ ଆମର ଆର୍ଥିକ କ୍ଷେତ୍ରରୁ ମଧ୍ୟ ଆମର ଖଣି ଖାଦାନ ରାଜ୍ୟ, ଖଣି ଖାଦାନରୁ ଯାହା ଦେଶରେ ଖଣି ଖାଦାନ ଉତ୍ପାଦନ ହେଉଛି, ତାର 42 ଭାଗ ଆମ ରାଜ୍ୟରୁ ଉତ୍ପାଦନ ହେଉଛି, ଯାହା ଯାଉଛି। କିନ୍ତୁ ଏ 42 ଭାଗ ଯେଉଁ ଦେଶ ପାଇଁ ଆମେ ଦଉଛେ, ଆମର 40 ଭାଗ ବ୍ୟବହାର ହେଉଛି, 60 ଭାଗ ଅନ୍ୟ ରାଜ୍ୟକୁ ଯାଉଛି, ବିଦେଶକୁ ଯାଉଛି। ଓଡ଼ିଶା ପାଉଛି କ'ଣ? ଏଇ ଯେଉଁ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର କରିବା ପାଇଁ ନାଗରିକ ସମାଜ ବା ନାଗରିକ ମଞ୍ଚ ଯେଉଁ ଗଠନ ହେଇଛି, ତାର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଯେଉଁ ହକ୍ ଦାବି, ଯାହା ଆମେ ସବୁ ବଞ୍ଚିତ ହେଉଛେ, ଆମ ରେଲୱେ କି ଆହୁରି ସଂକୁଚିତ କରିଯାଉଛି।
ଆପଣ ଓଡ଼ିଶା ଓଡ଼ିଶା ପାଇଁ ଆପଣ ଲଢ଼େଇ କରିବେ।
ସ୍ୱାର୍ଥ ପାଇଁ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ସାକାର କରିବା ଏବଂ ତାକୁ ସମସ୍ତଙ୍କ ଭିତରେ, ସେ ଜନସାଧାରଣଙ୍କ ଭିତରେ ତାକୁ ତିଆରି କରିବା ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ନିର୍ଭୀକ ଭାବରେ ସାହସ ସହିତ ଲଢ଼େଇ କର।
ଓକେ ସାର୍, କିନ୍ତୁ ସମସ୍ତଙ୍କ ମନ ଭିତରେ ଗୋଟେ ଚର୍ଚ୍ଚା ଯେ ଏଇ ଯୋଉ ବିଜୁ ଲିଗାସି, ଯୋଉମାନଙ୍କ ପାଖରେ ଅଭିଜ୍ଞତା ରହିଛି, ଅନୁଭୂତି ରହିଛି, ଯୋଉ କଥା ବିଜୟ ମହାପାତ୍ର କହିଲେ, ଆଜି ଗୋଟେ ମୂଳଦୁଆ ପଡ଼ିଲା, ବାସ୍ତବରେ ଇଏ ଗୋଟେ ନୂଆ ମୋର୍ଚ୍ଚାର ପରିକଳ୍ପନା ହେବ କି?
ବହୁତ ଦିନ ଧରି ଯେଉଁ ସବୁ ଆଜି ନିଷ୍ପେଷିତ ହେଇଥିଲେ, ଯେଉଁ ସବୁ ଜନସାଧାରଣ ଓଡ଼ିଶାର ସ୍ୱାର୍ଥ ପାଇଁ ଯୁବକମାନେ ଲଢ଼େଇ କରୁଥିଲେ, ବୟସ୍କ ହେଇଗଲେଣି, ଅନ୍ୟ ଯୁବକମାନଙ୍କ ଭିତରେ ପ୍ରେରଣା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଓଡ଼ିଶାର ସ୍ୱାର୍ଥ ପାଇଁ ଓଡ଼ିଶା ଗୋଟେ ନିର୍ଭୀକ ଭାବରେ ତାର ସ୍ୱାର୍ଥ ପାଇଁ ଲଢ଼େଇ କରୁ। ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁ ଓଡ଼ିଶାରେ ରହିଛି, କିନ୍ତୁ ଓଡ଼ିଶା ଗରିବ କାହିଁକି? ଯେଉଁ ବିଜୁବାବୁଙ୍କର କଥା ଥିଲା, ସ୍ୱପ୍ନ ଥିଲା ଯେ ସବୁ ଥାଇକିରି ଆମେ ଗରିବ କାହିଁକି, ଏ ପ୍ରଶ୍ନର ଉତ୍ତର ଏବେ ମଧ୍ୟ ସମାଧାନ ହେଇନାହିଁ। ଏଇଥିପାଇଁ ଆଜିର ଯେଉଁ ଅନୁଷ୍ଠାନ ତରଫରୁ ଯୁବକମାନଙ୍କ ଭିତରେ ପ୍ରେରଣା ସୃଷ୍ଟି ହେଉ, ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରନ୍ତୁ, ଦଳମତ ନିର୍ବିଶେଷରେ ସ୍ୱାର୍ଥ ପାଇଁ କାମ କରନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ।
ଆପଣମାନେ ଏକାଠି ଆଗକୁ ବଢିବେ
ଏ କାର୍ଯ୍ୟ ଯେଉଁ କଥା ଆଜି ବାର୍ତ୍ତା ଦିଆହେଲା, ଏ କାର୍ଯ୍ୟ ହେଉଛି ଓଡ଼ିଶାର ଯୁବକମାନଙ୍କ ଭିତରେ ପ୍ରେରଣା ସୃଷ୍ଟି କରିବା ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କର। ଆଗାମୀ ଦିନରେ ଆମେ ବୟସ୍କମାନେ ସେଥିରେ ଆଶୀର୍ବାଦ କରିବୁ, ସହଯୋଗ କରିବୁ ତାଙ୍କୁ। ଓଡ଼ିଶାର କ'ଣ ସ୍ୱାର୍ଥ କିଭଳି ଭାବରେ ଆମେ ପାଉନାହୁଁ, ଯାହା ଆମର ହକ୍, ସେ ବିଷୟରେ ତାଙ୍କୁ ସଚେତନ କରିବୁ।
ନାଗରିକ ମଞ୍ଚ ଓଡ଼ିଶାବାସୀଙ୍କର ସ୍ୱର ହେବ, ଏ କଥା ଅନେକ ନେତା, ବରିଷ୍ଠ ନେତା, ବିଜୁ ପ୍ରେମୀ ତାଙ୍କର ପ୍ରତିକ୍ରିୟା ରଖିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତି ପ୍ରକାଶ, କନକ ନ୍ୟୁଜ୍।